ଯଦି ସେ ମାଡ଼ି ବସୁଥିଲେ, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡ଼ିଆ ବାଡ଼ି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କଣ ପାଇଁ?
ଆଉ ଗୋଟେ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି। କୁଣ୍ଢିଆ କୁଣ୍ଢି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି। 10 ଜଣ 12 ଜଣ ଭଳିଆ ଲୋକ ବାଡ଼ଉଛନ୍ତି। ସେଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମରେ ଆସିଛି ଏକର କଥା। ସିଏ ଆସିକି ତାକୁ କହୁଛି ଆଉ ତା ଉପରେ ଚଢ଼ିଗଲାଣି ସେତେବେଳକୁ। ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ। ତ ସତ୍ୟବିହାର ମୁଁ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ତ ତୋ ଗାଡ଼ିରେ ଯିବା ଆମେ ମୋର। ତ ମୁଁ ଗାଡ଼ିରେ ତୋର ତେଲ ପକେଇଥିଲି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ଉ ଗଡ଼ଉ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଚର୍ଚ୍ଚି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଏଇ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରିକି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋ ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛନ୍ତି ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରି ସୋଦା କରି ହାତ ହଲେଇ ହଲେଇ କରିକି ସେ କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ଜଣ, ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ହେଇଛି, ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ।
କୋଉଥିରେ ବାଡ଼େଇଥିଲେ ସବୁ?
ହାତରେ ବାଡ଼େଇଲେ। ପାଗଳା ଭଳିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ତୁ ମୋତେ କ'ଣ ତୁ କରି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇ ମୋ ଆଖିଟାକୁ ଏମିତି ମକାଚିବା ଭିତରେ ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେ ଝିଅକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଗୋଟେ ଗୋଇଠାଟେ ମାରିଦେଲେ। ସେ କ'ଣ କରିଛି ନା, ମାନେ ଲୋଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ଭିତରକୁ, ଭିତରକୁ ଡେଇଁକି ଗଲା ଭିତର।
ଇଏ ସୌମ୍ୟ ବିଲ ଭିତରେ ଦୌଡ଼ୁଥିଲେ?
ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଛନ୍ତି। ମୁଁ ତାକୁ ଛଡ଼ା ଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଗୋଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ସେ ସବୁ ଆର ନିଶା ଖାଇଛି, ତାକୁ ଯାଅ ବାଡ଼ା ବୋଲିକା। ତ ମୋତେ ସେଠି କେହି ହାତ ନ ଉଠିକି 18-19 ଲୋକ କ'ଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠୁ ସେତେବେଳକୁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳକୁ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଗ ଉପରେ ନଜର, ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି, ତ 18-19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ ବାଉଁଶ ଫଳିଆ ଧରିକି, କହିଲେ ଏ ମାଗିକୁ ବାଡ଼ାଅ, ଏ ମାଗିକୁ, ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ।
ତାକୁ ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ, ଏଇଭଳିଆ କହିଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯେଉଁ ଝିଅକୁ ବାଡ଼େଇଛନ୍ତି ସେ ଜାଗାରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ ଆଜି। ଆଜି ମାନେ ମୋ ବି ବଢ଼ି ଯାଇଥାନ୍ତା ଆଜି। ଠିକ୍ ଅଛି। ତ ସିଏ କ'ଣ ହେଇଛି ନା, ସେଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେଠୁ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡ଼ିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ, ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି।
ଏଇଟା କେତେଟା ବେଳେ ଏଇଟା?
ଆଜ୍ଞା?
11ଟା 10-15 ଭିତରେ?
ମାନେ
20:25 ଭିତରେ, 11ଟା 20-25 ଭିତରେ।
ଆଚ୍ଛା।
ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୁପ ସାର୍ ତାଙ୍କ ନାଁ ହେଲା କି।
ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି ଥାନାରେ।
ପିସିଆର ଷ୍ଟାଫ ପ୍ରେଜେନ୍ସରେ କ'ଣ ହେଲା ତାପରେ?
ବାଡ଼େଇଛନ୍ତି ତାକୁ।
ହଁ।
ପିସିଆର ଷ୍ଟାଫ୍ ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯେଉଁ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ସେ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ ତ ତାକୁ ହଁ, ବିଶ୍ୱାସ କଲେନି।
ଲୋକ ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ଼ ଏସବୁ ବାନ୍ଧି ଦେଇଥିଲେ?
ବାନ୍ଧି ଦେଇଥିଲେ।
ତାପରେ?
ପିସିଆର ଫାଷ୍ଟ ପିସିଆର ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ। ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମୋତେ ଯେହେତୁ ରୋକିଦେଲେ, ସେ ଯେଉଁ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ। କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ଏଇଠି ପାଇଁ ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମୋତେ ସେଠି ବସେଇ ଦେଇଥିଲେ। କହିଲେ ଏଠି ଠିଆ ହ, ପିସିଆର ଆସୁଛି। ମୁଁ ସେଠୁ ପିସିଆର ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଏସ୍ଆଇ ଆସିଲା। ଏସ୍ଆଇ ସେଠୁ କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯେଉଁ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯେଉଁ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା। ସେଇଟା ବୋଲରରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କ'ଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହେବ, ସେ ଏମିତି ଏମିତି ହେଉଛି, ଆଉ ଏଠି ରୋଡ଼ରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କ'ଣ କଲା ନା, ଶଳା 407 ଡାକିକି, 400 ରୋଡ଼ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା। ଏତିକି ତ। ତାପରେ ଫୋପାଡ଼ି ଦେଲା ପରେ ତ ସେଠୁ ଗଲା, ବାଳ କାଟିଗଲା। ଆଉ ତାପରେ ତ ମୋତେ ନେଇକି ଥାନାରେ ରଖିଦେଲେ।
ଭାଇ, ଆପଣ କହିଲେ ଯେ ପୋଲିସ ଯେତେବେଳେ ସ୍ପଟରେ ପହଞ୍ଚିଲା, ପୋଲିସ ଯଦି ଚାହିଁଥାନ୍ତା ଆରାମସେ ତାକୁ ରେସ୍କ୍ୟୁ କରି ନେଇଯାଇଥାନ୍ତା, ଜୀବନ ବଞ୍ଚି ପାରିଥାନ୍ତା।
ସେ ଯେ ଝିଅ
ରେସ୍କ୍ୟୁ ଯଦି ପିସିଆର, ଫାଷ୍ଟ ପିସିଆର ଆସିଲା, ସିଏ ରେସ୍କ୍ୟୁ କରିପାରିଥାନ୍ତା।
ୟେସ୍, ସେପଟ ସେପଟ, ହଁ ହଁ।
ଏପଟେ।
ତ ସେ ପିସିଆର ରେସ୍କ୍ୟୁ କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେଇ ପିସିଆର ଯେଉଁ ଲୋକ ଥିଲେ, ଯେଉଁ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି ଫୋନ୍ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକି, କାଳେ ତା ଉପରେ ବାଜିଯିବ ବୋଲିକା।
ହୁଁ ହୁଁ।
ପୋଲିସର କ'ଣ ପବ୍ଲିକ ଉପରେ ଡର ଥିଲା କି?
ହଁ, ସେଇଟା ମୋତେ ଲାଗୁଛି ଥିଲା, କାରଣ ସେ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦେଉଥିଲା, ମାନେ କ'ଣ।
ନାଇଁ ଭାଇ, ସେ ଯୋଉ
ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନ୍ଟାକୁ ତଳ ମୁହଁ କରିକି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯିଏ କନେଷ୍ଟବଳ ଯିଏ ମୋ ବାଇକ୍ଟାକୁ ନେଇକି ଗଲା, ମୋତେ କହିଲା ଗାଡ଼ି ଚାବି ଦେ।
ହୁଁ।
ମୁଁ କହିଲି ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ହଉ ଠିକ୍ ଅଛି, ମୋ ଗାଡ଼ି ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକ ମୋତେ ପ୍ରୋଟେକ୍ଟ କରନ୍ତି, କାରଣ ତାକୁ ବାଡ଼େଇକି ମାରି ଦେଇଛନ୍ତି, ମୋତେ କିଛି ଛୁଇଁ ନାହାନ୍ତି, ମାନେ କ'ଣ।
ପାଖାପାଖି ଭାଇ, ପାଖାପାଖି କେତେ ଘଣ୍ଟା ତାକୁ ଏମିତି ବାନ୍ଧିକିରି ବାଡ଼ାବାଡ଼ି କରିଥିବେ?
ହଁ, 40-45 ମିନିଟ୍।
40-45 ମିନିଟ୍। ଆଜ୍ଞା।
ରାସ୍ତାଠୁ ଭିତରୁ କେମିତି ଗଲେ?
600 ମିଟର ସେ ମନକୁ ମନ ଦୌଡ଼ିକି ପଳେଇଲା।
ଜୀବନ ବିକଳ ବଞ୍ଚେଇବା ପାଇଁ।
ଜୀବନ ବଞ୍ଚାଇବା ପାଇଁ।
ନାଇଁ, ସେ ମନକୁ ମନ ସେଇଠି ଯେତେବେଳେ ମାନେ ଝିଅ ଉପରେ ଆଟାକ୍ କଲା, ଯେତେବେଳେ ତାକୁ ଯୋଉ ଛଡ଼େଇ ଛଡ଼େଇ ଗଲି, ସେତେବେଳେ ସେ କ'ଣ କଲା ନା, ମାନେ କ'ଣ ଟିକେ ତା ମୁଣ୍ଡକୁ ବାତ ଫାତ ମାରିଥିଲେ କି କ'ଣ କରିଥିଲେ ତାଙ୍କର, ସେ କ'ଣ ହେଇଥିଲା, ସେ ଦୌଡ଼ିଲେ ବିଲ ବିଲ ଭିତରକୁ।
ଭାଇ ଏପଟେ। ହଁ,
ସେ ଆଉ ଗୋଟେ କଥା,
ନାଇଁ, କଥା ହଉଛି ଭାଇ, ସେ ଯୋଉ
ଆଟେମ୍ପ୍ଟ ଟୁ ରେପ୍ କଥା କହୁଛନ୍ତି ଯେ ଝିଅକୁ ଆଟେମ୍ପ୍ଟ
ନାଇଁ, ଆଟେମ୍ପ୍ଟ ଟୁ ରେପ୍ କିଛି ବି ନୁହେଁ।
ନା, ଝିଅ ଯେତେବେଳେ
ମୁଁ ମନି ପର୍ସ ପାଇଁକା ଆମେ ଗାଡ଼ି ରିଟର୍ନ କରିଥିଲୁ।
ଡ୍ରେସ୍ ଚିରିବା କଥା କହୁଛନ୍ତି।
ଯେତେବେଳେ ତାଙ୍କ ମନି ପର୍ସ ପାଇଁ, ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମୋତେ କହିଲେ ଗାଡ଼ି ବୁଲା ବୋଲିକା।
କୋଉ ମନି ଆଚ୍ଛା।
ତ ସେଠି କାଜ ପୋଲ ପାଖରୁ ମୁଁ ଗାଡ଼ିଟାକୁ ବୁଲେଇଲି।
ହଁ ହଁ ହଁ
ଗାଡ଼ିଟା ବୁଲେଇଲା ପରେ ସେ ମୋତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାଇଲା କି କ'ଣ ଟର୍କି ମାଇଲା।
ହଁ ହଁ
ଯେତେବେଳେ ହେ ହେ କହିକିରି ମାଗେ ମାଗେ ସୁଦାରି କରିକି ଯେତେବେଳେ ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ ଅନେଇଛି ନା, ମୋ ବେକ ମୁଣ୍ଡଟା ଏମିତି ଧରି ପଛ ଆଡ଼ୁ।
ହଁ ହଁ। ଆଚ୍ଛା। ହଁ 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 ହଁ।
ତ ମୁଁ ତ ଗାଡ଼ି ଚଲାଉଛି ଅଲରେଡ଼ି, ଆମେ ୱେଟ୍ର 2 ଜଣ ଯାକ, ତ ମୋର ତ ଛୋଟ ଗାଡ଼ିଟା MT 15ଟା, ତ MT 15ଟା କ'ଣ ଅନକଣ୍ଟ୍ରୋଲ ହବ, ଅବଭିୟସଲି ହବ।
ହୁଁ ହୁଁ।
ତ ହ୍ୟାଣ୍ଡେଲଟାକୁ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଯେତେବେଳେ ଛାଡ଼ିଦେଲି, ମୋ ହାତଟା ତା ହାତଟାକୁ ଧରିକି ଭିଡ଼ିଲି, ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖି ବି ନଥିଲି, ସେ ଦୁଇଟା ଝିଅଙ୍କୁ ହେଲା କି।
ଆଚ୍ଛା।
ସେ ଦୁଇଟା ଝିଅ ସାଇଡ଼ରୁ ଆସିଲେ, ତାକୁ ମୋ ଗାଡ଼ିଟା ଯାଇକି ତାଙ୍କ ଦେହରେ ମାଡ଼ ହେଲା। ମାଡ଼ ହେଲା ପରେ 2 ଜଣ ଯାକ ମାନେ ସ୍ଲୋରେ ପଡ଼ୁଛୁ, କିଛି ଖଣ୍ଡିଆ ଖାବରା ନାହିଁ, 30-40 ସ୍ପିଡ଼ରେ ଥିଲା ଗାଡ଼ି, 20-30 ସ୍ପିଡ଼ରେ, ବାସ୍ ପୋଲ ଉପରୁ ଉଠୁ ହିଁ ଥିଲୁ,
ଝିଅ ଜଣକ
ଆଉ ସେ ଯୋଉ କହିଲେ କି ତାଙ୍କ ମୁହଁ ଯୋଉ ଓଢଣୀ କାଢିବା ପାଇଁ ଚେଷ୍ଟା କଲେ, ତାଙ୍କୁ କିସ୍
ଗଡ଼ୁଥିଲୁ।
ଡ୍ରେସ୍ ଚିରିବା ପାଇଁ।
କରିବା ପାଇଁ ଚେଷ୍ଟା କଲେ,
ନା।
ଡ୍ରେସ୍ ଚିରିବା ଚେଷ୍ଟା
ନାଇଁ, କିସ୍ କରିବା ପାଇଁ ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି।
ସେଇଟା କଣ ଆକ୍ଚୁଆଲି କଣ ହେଲା? ହଁ,
ବାସ୍ ସେତିକି ଆଟେଣ୍ଡ କରିନାହାନ୍ତି, ବାଡ଼ିଆ ବାଡ଼ି ପାଇଁକା ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା।
ଆଚ୍ଛା।
ବାସ୍।
ଝିଅ ଜଣକ ଅଭିଯୋଗ କରୁଛନ୍ତି କାଲି ଗଣମାଧ୍ୟମ
ହଁ।
କିଏ କାହାକୁ ବାଡେଇବାକୁ ଚେଷ୍ଟା କଲେ?
ସାମ୍ନାରେ, କାଲି କହିଛନ୍ତି କି ତାକୁ ଟେକି ନିଅ, ରୁମକୁ ନେଇଚାଲ, ସେଇ କଥାଟା କ'ଣ?
ନା, ଏଇଟା ମିଛ କଥା, ଏଇଟା ପୁରା ମିଛ କଥା।
ନା ନା, କିଏ କାହାକୁ ବାଡେଇବାକୁ?
ଏଇଟା ମୁଁ ଶୁଣିନି ବି ସେଇଟା କଥା।
ସେ ଯୋଉ ଝିଅଙ୍କ ଗାଡିରେ ମାଡ଼ ହେଲା ପରେ ତାପରେ କଣ ହେଲା?
ହଁ, ତାପରେ ଏଇ କଥା ହେଲା କି ସେ ଯେତେବେଳେ ତାକୁ ଡେଇଁକିରି ସେ ଝିଅକୁ ବାଡ଼ିଆ ବାଡ଼ି କଲା।
ଇଏ ଆପଣଙ୍କର ସୌମ୍ୟ ଝିଅ କାହିଁକି ବାଡିଆ ବାଡେଇ ଚେଷ୍ଟା କଲେ?
ଆଜ୍ଞା, ମୁଁ ଯେତେବେଳେ ତାକୁ ଛଡ଼େଇଦେଲି, ସେଇଟା ମୁଁ ଜାଣିନି, କାରଣ ସେ ନା।
ଝିଅକୁ ଆଗରୁ ଚିହ୍ନା ପରିଚୟ ଚିହ୍ନିଛନ୍ତି ଆଗରୁ?
ନା।
ଆଉ ଗୋଟେ
ତାଙ୍କୁ ଲାଗିଲା କି ସେ କୌଣସି ତାଙ୍କ ପ୍ରେମିକା କିଏ ହେଇଥାଇ ପାରନ୍ତି ବା ତାଙ୍କ ଭଳି?
ନା, ସେଇଟା ମୁଁ ତାକୁ କ'ଣ ଲାଗିଲା କ'ଣ ନ ଲାଗିଲା ସେଇଟା ସେତେବେଳେ ତା ମୁଣ୍ଡଟା କ'ଣ ଥିଲା, ସେ ତ ମତେ ନିଜେ ବେକକୁ ଚିପିକି ମତେ ମାରିବା ପାଇଁ ମାନେ ଆଟେଣ୍ଡ କରିଦେଇଥିଲା ନା, କାରଣ ମତେ ପଛକୁ ଭିଡ଼ି ଦେଇଥିଲା।
ଆଉ ସେ ଯୋଉ କହୁଛନ୍ତି ଯେ ସେ ଝିଅ କହୁଛି ଯେ ଆପଣଙ୍କର ସେ ଯୋଉ ପୁଅ ଯିଏ ଗାଡି ଚଲାଉଥିଲା, ସେ କହିଲା କି ଇଏ ସେ ଝିଅ ନୁହେଁ।
ନା, ସେମିତି କିଛି ହେଇନଥିଲା।
ଆପଣ ସେମିତି କିଛି କହିଥିଲେ?
ନାଇଁ, ସେମିତି କିଛି ହେଇନଥିଲା ଆଜ୍ଞା।
କଣ ହେଲା ସେଇ ସମୟରେ ଟିକେ?
ନାଇଁ, ସେତେବେଳେ ଆମେ ପଡ଼ିଲୁ, ତଳେ ପଡ଼ିଲା ପରେ ସିଏ କ'ଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡ଼େଇଲା ଭିତରେ ସେ ଟୋକା କ'ଣ କରୁଛି, ଜମ୍ପ କଲା ଡାଇରେକ୍ଟ ସେ ଝିଅ ଉପରକୁ, ଝିଅକୁ ବାଡ଼େଇଲା।
ହଁ,
କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ବାଡେଇଲା ମାନେ କେମିତି କଣ ବାଡେଇଲା?
ଖାଲି ବାଡ଼େଇଲା, ଜାବଡା ଗୋଟେ ମାଇଲା, ଦୁଇ ତିନିଟା ଜାବଡା ମାଇଲା।
ଆଚ୍ଛା, ତାଙ୍କୁ କୁଣ୍ଡିଆ କୁଣ୍ଡି, ତାଙ୍କୁ କୁଣ୍ଡିଆ କୁଣ୍ଡି।
ନା, କୁଣ୍ଡିଆ କୁଣ୍ଡି ଫୁଣ୍ଡିଆ ଗୋଟେ କିଛି ନାହିଁ, ସେମିତି କିଛି ନାହିଁ ଆଜ୍ଞା।
ଆଉ ଗୋଟେ କଥା ଓମ୍ ଭାଇ, ଆଉ ଗୋଟେ କଥା ଯଦି ଦେଖିବେ, ଯେତେବେଳେ ଯୋଉ 2 ଘଣ୍ଟା 45 ମିନିଟ୍ ଯୋଉ ବାଡ଼ାବାଡ଼ି କଲେ, ସେ ସମୟରେ ହୁଏତ ସେ ନିହାତି ଭାବରେ ନେହୁରା ହେଇକିରି ପାଣି ମାଗୁଥିବେ, ଛାଡ଼ି ଦିଅ କହୁଥିବେ, ତଥାପି ଲୋକ ପିଟି
ହଁ ହଁ।
ନା, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି।
ଚାଲିଲେ। ନାଇଁ, ସୌମ୍ୟ କିଛି ପାଣି ମାଗିନାହାନ୍ତି, ନେହୁରା ହଉନାହାନ୍ତି?
ନା। ନା, ସେତେବେଳକୁ ମାନେ ତାଙ୍କର କ'ଣ ମାନେ ମେଣ୍ଟାଲି କ'ଣ ଥିଲା, ମୁଁ ଏଇଟା ଜାଣିପାରିଲିନି। ସେ ଖାଲି ଦାନ୍ତଟାକୁ ଖାଲି ଏମିତି ଇ କରିକିରି ମାନେ ସମସ୍ତଙ୍କୁ ସୋଦାଦି କରୁଥିଲେ। ସେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଇଥିଲେ କି କ'ଣ।
କେତେ ଜଣ ଲୋକ ବାଡ଼ଉଥିଲେ?
ମିନିମମ୍ 70-80 ଲୋକ।
70-80 ଲୋକ ବାଡ଼ଉଥିଲେ। କିଏ ଯିଏ ବାଡ଼େଇଲା ବେଳେ କେହି ପଚାରୁନଥିଲେ?
70-80 ଲୋକ ଥିଲେ, କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡ଼ଉଥିଲେ।
କଣ ସେତେବେଳେ କେହି ପଚାରୁନଥିଲେ କଣ ହଉଛି କଣ ନାହିଁ?
ନା, ସେଠି କିଏ ପଚାରିବା, ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢଉ, ଲୋକମାନେ ତାଙ୍କ ଉପରେ ଚଢି ଯାଉଥିଲେ।
ଯେହେତୁ
ଯେହେତୁ ମତେ ଗଙ୍ଗେଶ୍ୱର ଗଡ଼ର ଦି ଚାରିଟା ଭାଇ ଆସିକିରି ଯେତେବେଳେ ଘଣ୍ଟେ ପରେ ଆସିକି ମତେ ଯେତେବେଳେ ରକ୍ଷା କଲେ କି ପ୍ରୋଟେକ୍ଟ କଲେ କି ମୋ ପାଖରେ ଠିଆ ହେଲେ, ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ, ସେତେବେଳେ ସେ ଭାଇ ହେରିକା ମତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର ଝଗଡ଼ା, ଲୋକମାନଙ୍କ ତାଙ୍କ ସହିତ ଝଗଡ଼ା ହେଇଥିଲା।
ଏଇପଟେ କ୍ୟାମେରା।
ଆପଣ ଯେହେତୁ ଜିମ୍ ଫିମ୍ ୱାର୍କଆଉଟ୍ କରୁଛନ୍ତି, ଜାଣିଛନ୍ତି, ତ ଷ୍ଟେରଏଡ୍ କଥା କହୁଛନ୍ତି, ସେଇଟା କ'ଣ ଯୋଉ ସେଥିପାଇଁ
ଚିହ୍ନା ପରିଚୟ
ସେ ନେଇଥିଲେ ଆଜ୍ଞା, ସେ ନେଇଥିଲେ, ତାଙ୍କ ବଡିରୁ ବାହାର କରିଦେଇଥିଲେ। ତାଙ୍କର ଗୋଟେ ଅପରେସନ ହେଇଥିଲା ଏଇ ମାସେ ତଳେ, ସେଟା ସେ ବଡିରୁ ବାହାର କରିଦେଇଥିଲେ କି କ'ଣ ବୋଧେ ମତେ ଲାଗୁଥିଲା। ମୁଁ ଏତେ ଜାଣିନି, ଏତେ ମାନେ ଇଏରେ ଜାଣିନି, କନଫର୍ମରେ ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ପାଖରେ ରହିନଥିଲି, ମାନେ ଏବେ ହେଲା କି ମୁଁ ଆଗରୁ ଥିଲି ତାଙ୍କ ପାଖରେ।
ବଡି ବନେଇବା ପାଇଁ ଯୋଉ ନିଅନ୍ତି, ସେଟା କେତେ ଏମଏଲ ଏମିତି କ'ଣ ସେମିତି ନିଅନ୍ତି?
ସେଥିରେ ନଲେଜ ଆମର ମୋର ଏତେ ନାହିଁ।
ଷ୍ଟେରଏଡର ସାଇଡ୍ ଇଫେକ୍ଟ ଯୋଗୁଁ ଏମିତି କିଛି ହେଇଥାଇପାରେ ବୋଲି ଭାବୁଛି।
ନାଇଁ, ସେଇଟା ଏତେ ନଲେଜ।
ଓମ୍ ବାବୁ, ଆପଣ ସେ ଘଟଣାର ଗୋଟେ ପ୍ରତ୍ୟକ୍ଷଦର୍ଶୀ କହିବାକୁ ଗଲେ, ସେ ଯୋଉ ଘଟଣା ଘଟିଗଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥିଲେ ଲୋକ ଏମିତି ହେଇପାରିଥାନ୍ତେ? ଆପଣଙ୍କ ସାଙ୍ଗ
ସେ ଲୋକମାନେ ଯୋଉ ବାଡ଼ା ବାଡ଼ି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯୋଉ ଟେନସନ୍ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ହେଲେ ବାହାରିବ। ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢ଼ିକି ତାକୁ ବାଡ଼େଇଲା ଦି ଚଟଣା, ତମେ ସେଠି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ୍ ଥିଲା। ଯଦି ଏ ପାଗଳା ବାଗିଆ ହେଉଛି, ଠିକ୍ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଅଛି। ଯଦି ପାଗଳା ବାଗିଆ ଛଟପଟ ହଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିଏ ମାଡ଼, ଏଇଟା କେତେ ଦୂର ଠିକ୍ ଥିଲା?
ଆପଣ ପୋଲିସ ଆପଣଙ୍କୁ ନେଇକି
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। ପିସିଆର ସେ ଏସ୍ଆଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମରେ ଆସିଛି ଏକର କଥା। ସିଏ ଆସିକି ତାକୁ କହୁଛି, ଆଉ ତା ଉପରେ ଚଢିଗଲାଣି ସେତେବେଳକୁ ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢି ଯାଇଥିଲା, ତା ଗୋଡ଼ ଉପରେ।
କିଏ କିଏ?
ସେ ଏସ୍ଆଇ।
ଯିଏ ମାନେ
ଏସ୍ଆଇ କି କଣ, ହଁ, ବିନା ୟୁନିଫର୍ମରେ ଅରୂପ ସାର୍ ଯିଏ
ଆଚ୍ଛା, ୟୁନିଫର୍ମରେ ଯିଏ ଥିଲେ ସେମାନେ କଣ କିଛି କହୁନଥିଲେ?
ସେ ଆସିକି ଚଢି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯୋଉମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମରେ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର ଦି ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢା କରୁଥିଲେ। ସେ ଲେଖାପଢା କରିବା ଟାଇମରେ ହିଁ ଲୋକମାନେ ବାଡ଼ଉଥାନ୍ତେ, କିଛି କରିପାରୁନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡଟାକୁ
ହଁ, ଆରାମସେ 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 କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ ଯଦି ବାହାର କରି ଭିଡ଼ିଓ ଅନ୍ କରିଦେଇଥାନ୍ତେ, ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ। ସେ ଭିଡ଼ିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା।
ତ ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ
ବର୍ତ୍ତମାନ ଆପଣ ରେକର୍ଡ, ବୟାନ ରେକର୍ଡ କ'ଣ କଲା, କ'ଣ ସେଇଟା?
କଣ ଟିକେ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି, ସେଇ କଥା ହିଁ ଦିପୁ ପଚାରୁଛି ମତେ।
କଣ ପୋଲିସ ଆପଣଙ୍କୁ ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ ସାଙ୍ଗ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ ଅଛି, ଝିଅମାନଙ୍କର କଥା ଠିକ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କଣ ପାଇଁ କହୁନାହାନ୍ତି?
କାହିଁକି ଝିଅମାନେ ଫସେଇବା?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କଣ ପାଇଁ?
ତାଙ୍କ ଆଇଡେଣ୍ଟିଟି କ୍ରାସ୍
ସେଇଟା ଆଇଡେଣ୍ଟିଟି କ୍ରାସ୍ କଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ତାହେଲେ ତମ ଆଇଡେଣ୍ଟିଟି ତମେ ଯେମିତି ଦେଖୁଛ, ଯଦି ଅତ୍ୟାଚାର ହେଇଛି ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହବା ପାଇଁ ତମେ ତମ ମୁହଁଟା ଲୁଚେଇବ?
ଝିଅଟେ ନିଜକୁ ଅସୁରକ୍ଷିତ ମନେ କରୁଛି, ଗୋଟେ ଝିଅ ପୁଅ ହଠାତ୍ ଆସୁଛି, ତା ଉପରୁ ମାଡି ବସୁଛି, ସେ ଅବଭିୟସଲି
ଠିକ ଅଛି, ମାଡି ବସୁଛି, ହଉ ଠିକ ଅଛି, ତମରି କଥା ମାଡି ବସୁଛି। ଯଦି ସେ ମାଡି ବସୁଥିଲା, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡିଆ ବାଡି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କଣ ପାଇଁ?
ମାନେ ତାହେଲେ ଝିଅ ଚିହ୍ନା ପରିଚିତ କିଛି?
ଝିଅମାନେ ନଥିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଟା ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି।
ପୂର୍ବରୁ
ହେଲା କି ମାଡ଼ ହେଇଛି ତାଙ୍କ ସହିତ, ବାସ୍ ଖାଲି ସେ ଗାଡ଼ିରୁ ପଡ଼ିଛି, ପଡ଼ିଲା ଭିତରେ ହିଁ ତାକୁ ବାଡ଼ିଆ ବାଡ଼ି କରିଥିଲା କିଛି। ତ ସେଇ ବାଡ଼ିଆ ବାଡ଼ି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡ଼ିକି ଖଣ୍ଡିଆ ଖାବରା ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ କିସ୍ କଲେ?
ନା ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ, ଏତିକି ଖାଲି।
ଭାଇ, ଆଉ ଗୋଟେ-
ମତେ ଯେହେତୁ ତଣ୍ଟି ଚିପିଲା, ମତେ ବି ଏଠି ମାଇଲା।
ତାକୁ ରୁମକୁ ନେଇକି ଅପହରଣ କରିବା ପାଇଁ ଚେଷ୍ଟା କରାଗଲା।
ନା, ନାଇଁ।
ଆପଣ ବି ଥିଲେ ସେଠି, ଆପଣ ମନା କଲେ, ସେ କଥା ଯାହା କହିବା କଥା ତାହେଲେ ସେ ଝିଅ ଯାହା ଝିଅ ଯାହା କହୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ନାଇଁ, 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 କହିଛି, କହିଛି, ଠିକ ଅଛି, କହିଛି, ନା, ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ।
ଝିଅ ଦି ଜଣଙ୍କର ବେଳେ ବେଳେ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ ରହୁନି।
ବାସ୍, ବାସ୍, ବାସ୍।
ତାଳମେଳ ରହୁନି।
ବାସ୍, ବାସ୍, ବାସ୍।
ତାଳମେଳ ରହୁନି।
ବାସ୍।
ତ ସେମାନେ ମାନେ କଣ ଆଉ ଟିକେ ପୋଲିସ ତ ନିହାତି ଭାବରେ ପଚରା ଉଚରା କରିବା କଥା ଏମାନଙ୍କୁ।
ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କ'ଣ ହେଇଥିଲା କ'ଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ।
କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସେ, ତାକୁ ବି ନ୍ୟାୟ ମିଳିବା ଦରକାର।
ବେଶ।
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ଗୋଟେ ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣନ୍ତି?
ମୁଁ ଛୁଆବେଳୁ, ମୋ ଗୋଟେ ଗାଁର ଭାଇ।
ତାଙ୍କର ଲଭ୍ ରିଲେସନସିପ ବା ସେଭଳି କିଛି ମେଣ୍ଟାଲିଟି ଏଭଳି ଡିପ୍ରେସନ ଥିଲା?
ନାଇଁ, ଲଭ୍ ରିଲେସନସିପ୍ ବିଷୟରେ ସେଇଟା କେମିତି କହିବେ? ସେ ମୋଠୁ 32 ବର୍ଷ, ସେ 32 ବର୍ଷ, ମୋତେ 20 ବର୍ଷ ମାତ୍ର।
ହଁ।
ମୁଁ ତାଙ୍କଠୁ 12 ବର୍ଷ ସାନ। ସେ ମୋତେ ଥୋଡ଼ି ତାଙ୍କ ଲଭ୍ ଆଉ ପ୍ରାଇଭେଟ୍ ରିଲେସନସିପ୍ ବିଷୟରେ ମୋତେ କହିବେ କିଛି?
ସେଥିପାଇଁ ଡିପ୍ରେସନ ଥିଲେ କି ସେମିତି କିଛି?
ନାଇଁ, ସେଇଟା ଥୋଡ଼ି ତାଙ୍କ ପ୍ରାଇଭେଟ୍ ମ୍ୟାଟର ଉପରେ ମୋତେ କହିବେ କି? ସେଇଟା ଜିନିଷଟା ସେଇଟା ପଚାରିକି ସେଇ ଜିନିଷଟା ତା ଉପରେ ସେଇଟା କ'ଣ କାମ?
ହୁଁ ହୁଁ ହୁଁ
ଏତେ ଭାଇ, ଏତେ ଘଟଣା ପରେ
ତ ଝିଅମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକିନା ତାଙ୍କ କଥା ଯେହେତୁ ଆପଣଙ୍କ କଥା ତାଙ୍କ କଥା।
ହୁଁ ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯୋଉ ଗ୍ରୁପ୍ ଆସିକି, ଯୋଉ ଗ୍ରୁପ୍ ହେଇକି ଆସିକି ଯୋଉ ଆମ ମୋତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମୋତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି ଠିକ କଥା। କିନ୍ତୁ ସେ ଦୁଇଟା ଝିଅକୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ୍ କହୁଛନ୍ତି।
ହଁ।
ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ ହେବା ଦରକାର କି?
ଭାଇ, ଆପଣଙ୍କୁ ବର୍ତ୍ତମାନ
ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯୋଉ ଭିଡ଼ିଓଟା ନ ଦେଇକିରି ନ ଛାଡ଼ିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦୁଇଟା ଝିଅଙ୍କୁ ଅଲଗା ଅଲଗା ଧରିକି ପଚାରନ୍ତୁ କ'ଣ ହେଇଥିଲା ସେ ଷ୍ଟୋରି।
ପଲିଗ୍ରାଫ
ଦେଖିବା ସେ ଦୁଇ ଜଣ ଝିଅ ଭିତରୁ କିଏ କ'ଣ କହୁଛି।
ଓମ୍ ବାବୁ, ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି।
ହଁ।
ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କ'ଣ ସେ ଘଟଣା ବିଷୟରେ କହିବେ? କ'ଣ ହେଇଥିଲେ ହୁଏତ ସମୟ ବଞ୍ଚି ଯାଇ ପାରିଥାନ୍ତେ?
ନା,
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କ'ଣ ହେଇଥିଲେ ନ ହେଇଥିଲେ ସେତେବେଳେ ତ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେତେବେଳେ କାହାର ବି ମୁଣ୍ଡରେ ପଶିବନି, ସେଟା ତମେ ବି ଜାଣିଛ। କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି?
ଆଚ୍ଛା।
ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡ଼ଉଛନ୍ତି ଏତେ ଲୋକ ଆସିକିରି, ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କଲିନି।
ହୁଁ
ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଢ଼ି ଯାଇଥାନ୍ତା ତା ସହିତ।
ହୁଁ ହୁଁ
କାରଣ ଲୋକମାନଙ୍କ ରାଗ ଆଉ ସେ ଯେଉଁ ଖରାରେ ଯେଉଁ ଲୋକମାନଙ୍କ ରାଗ ତମତମ ହେଇକି ଥିଲେ ଲୋକମାନେ, ତାକୁ ଯେଉଁ ବାଡ଼େଇଛନ୍ତି ଯେଉଁ ଇଏରେ ତା ଆଖି ଫାଖି ଫଟେଇ ଦେଇଛନ୍ତି ବାଡ଼େଇ ଗୋଇଠା ବୋଇଠା। ତ ସେ ଜାଗାରେ ଯଦି ମୁଁ ବି ଯଦି ତାକୁ କଣ୍ଟ୍ରୋଲ କରିବା ପାଇଁ ଯାଇଥାନ୍ତି, ତାହେଲେ ମୋତେ ବି ମାଡ଼ ଖାଇଥାନ୍ତା, ମାଡ଼ ହେଇଥାନ୍ତା।
ହୁଁ ହୁଁ ହୁଁ।
ସେଥିପାଇଁ ମୁଁ ପାଟି ଖୋଲି ନାହିଁ ସେଠି।
ଆକ୍ଚୁଆଲି ଘଟଣାକୁ ନେଇକି ଝିଅମାନଙ୍କର ଯୋଉ ଗୋଟେ ପଲିଗ୍ରାଫ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ କରିବା କଥା କି ପୋଲିସ? ସେ କ'ଣ ଆଙ୍କ କଥାରେ ତାଳମେଳ ରହୁନି, କ'ଣ ସତ କହୁଛି କି ମିଛ କହୁଛି, କ'ଣ ସେଇଟା?
ହଁ, କରନ୍ତୁ କରନ୍ତୁ। ହଁ, ଏଇଟା କରିବା କଥା, କରନ୍ତୁ, କିଛି ଅସୁବିଧା ନାହିଁ, କରିବା କଥା।
ନା, ଝିଅ ନିଜକୁ ବଞ୍ଚେଇବା ପାଇଁ ହୁଏତ ଚାପୁଡ଼ା ପକେଇ ଦେଇ ସେଟା ହେଇପାରିବ, କିନ୍ତୁ ଲୋକ ଯେଭଳି ଭାବରେ ଆଇନକୁ ହାତକୁ ନେଲେ।
ହଁ, ବାସ୍ ବାସ୍, ହଁ, ବାସ୍ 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 ବାସ୍। ଲୋକମାନେ ସେଇଟା ବେଶୀ ଆଇନକୁ ହାତକୁ ନେଲେ। ସେଠି 4 5 ଜଣ 7 8 ଜଣ ଲୋକ ଥିଲେ ଭାଇ ସେଠି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଯେଉଁମାନେ କି ସେମାନେ ମୋତେ ପ୍ରୋଟେକ୍ଟ କଲେ, ନହେଲେ ତ ମୁଁ ବି ସେଠି ମାଡ଼ ଖାଇଥାନ୍ତି।
ହୁଁ।
ଆଉ ମୁଁ ନିଶାରେ ନଥିଲି, ଠିକ୍ ଅଛି, ମୁଁ ତ ନିଶା ଫିସା ମାନେ ଇଏରେ ନିଶା ଫିସା କିଛି ଖାଏନି।
ସୌମ୍ୟ କଣ ନିଶାରେ ଥିଲେ?
ଆଜ୍ଞା, ନା, ତାକୁ ବାତ ମାରିଛି କି
ସୌମ୍ୟ କଣ ନିଶାରେ ଥିଲେ?
ଓ
କ'ଣ, ସେ ଟିକେ ମାନେ ବେଶୀ ମାନେ ଇଏ ହେଇଯାଇଥିଲେ।
ଆଗ୍ରାଭେଟ୍ ହଉଥିଲେ।
ଆଜ୍ଞା, ସେ ବହୁତ ମାନେ ଏମିତି ଚିଇଁକି ଯାଉଥିଲେ ସବୁ କଥାରେ।
କେତେ ସମୟ ଧରି ଆପଣଙ୍କ ସହିତ ସେଦିନ ଥିଲେ ସେ?
ଭାଇ।
ସକାଳୁ ବା କେତେବେଳେ?
9ଟା 9:30ରେ ଆସିଲେ ଜିମ୍, ଆଉ ଆମେ ଏଠୁ ସେଇ 9:30 10ଟା ସୁଦ୍ଧା ହିଁ ବାହାରିଗଲୁ।
ହୁଁ ହୁଁ
ମୁଁ ୱାର୍କଆଉଟ୍ କରୁଥାଏ, ମୋ ବଡି ମାନେ ପୁରା ଝାଳ ନାଳ ହେଇକି ୱାର୍କଆଉଟ୍ କରୁଥାଏ। 7:30ରେ ଘରୁ ଏଠୁ ବାହାରିଥିଲି, 7ଟା 7:30ରେ ବିନା ଖାଇବା ପିଇବା ଯାଇଥିଲି, ୱାର୍କଆଉଟ୍ କରୁଥିଲି। ସେଠୁ ମୋତେ ନେଇକି ଗଲେ, କହିଲେ ଚାଲ ଯିବା।
ହୁଁ।
ସେଠି ଆମେ ମିନିମମ୍ ଟାଇମ୍ ଦେଖିଛି 10ଟା 50 11ଟା ଭିତରେ ଆମେ ପହଞ୍ଚିଲୁ ସେଠି। ମାନେ ସେ ଜାଗାରେ ଯେଉଁ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା 12ଟା 50 ଆଉ 12ଟା 25, 12ଟା 20 25 ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି ଚାଲିଥିଲା।